ସହର ସମେତ ବାଲେଶ୍ୱର ଜିଲ୍ଲାରେ ଆଞ୍ଚଳିକ ଉନ୍ନତି ତଥା ବିକାଶ ନାମରେ ହେଉଥିବା କୋଟି କୋଟି ଟଙ୍କାର ପ୍ରକଳ୍ପର ନିମ୍ନମାନର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୁବ ସଂଗଠକ ବିକ୍ରମ ପଣ୍ଡା ଯୋଗଦେଇ ପ୍ରକଳ୍ପ କାର୍ଯ୍ୟକାରୀରେ ବିଭାଗୀୟ ଅଧିକାରୀ, ଜିଲ୍ଲା ପ୍ରଶାସନ ତଥା ନିର୍ବାଚିତ ଲୋକପ୍ରତିନିଧିଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ ହେଉଥିବା ସରକାରୀ ଅନୁଦାନର ସୁବିନିଯୋଗ ପରିବର୍ତ୍ତେ ବ୍ୟାପକ ଆତ୍ମସାତ ହେଉଛି। ସମସ୍ତେ ଦେଖୁଛନ୍ତି, ମାତ୍ର କହିବାକୁ କେହି ନାହିଁ। ୱାର୍କସ ଡିପାର୍ଟମେଣ୍ଟ ଗୁଡ଼ିକରେ ପିସିର ମାତ୍ରା ଏତେ ବଢ଼ିଯାଇଛି ଯେ କୌଣସି ପ୍ରକଳ୍ପ ଅଟକଳ ମୂଲ୍ୟରୁ 30% ପର୍ଯ୍ୟନ୍ତ ପିସି କନିଷ୍ଠ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଭାଗୀୟ ପଦସ୍ଥ ଅଧିକାରୀ, ପ୍ରଶାସନିକ ଅଧିକାରୀ, ଏମିତିକି ଲୋକପ୍ରତିନିଧିଙ୍କ ମଧ୍ୟରେ ଭାଗବଣ୍ଟରା ହେଉଛି। ଫଳରେ ପ୍ରକଳ୍ପ କାର୍ଯ୍ୟ ନିମ୍ନମାନର ହେଉଛି। ଏହାର ନିଚ୍ଛକ ପ୍ରତିଫଳନ ଦେଖିବାକୁ ମିଳିଛି 30 କୋଟି ଟଙ୍କାର ଚାନ୍ଦିପୁର ବେଳାଭୂମି ସୌନ୍ଦର୍ଯ୍ୟକରଣ ପ୍ରକଳ୍ପରେ। 6 ମାସ ପୂର୍ବରୁ ନିର୍ମାଣ ହୋଇଥିବା ଚାନ୍ଦିପୁର ବେଳାଭୂମି ସୁରକ୍ଷା ପ୍ରାଚୀର ବା ଲୁଣାବନ୍ଧ ଧୋଇଯାଇଛି। ଆସନ୍ତା 15 ଦିନ ମଧ୍ୟରେ ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସେ ଓ ତାଙ୍କ ସହଯୋଗୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶ୍ରୀ ପଣ୍ଡା ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ନାୟକ, ଗଜେନ୍ଦ୍ର ମାଝୀ, ସୁଶାନ୍ତ ରଣା, ଜ୍ଞାନେନ୍ଦ୍ର ମହାନ୍ତି, ସୁଶୀଲ ଜେନା, ରିତିକ ନାୟକ, ଶେଖ ହବିବୁଲ୍ଲା, ଶେଖ ଅରଫାନ, ସାହିବା ଅକ୍ତର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ବାଲେଶ୍ୱରରେ ଯେଉଁ ସଦର ବିଧାନସଭା ନିର୍ବାଚନ ମଣ୍ଡଳ ଯେଉଁ ଉପନିର୍ବାଚନ ହେଇଥିଲା 2.5 ବର୍ଷ ତଳେ, ତାପରେ ରାଜ୍ୟ ସରକାର ବାଲେଶ୍ୱର ସଦରକୁ, କାରଣ ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ଗ୍ରହଣ କରିଥିଲେ, ତେଣୁ ବାଲେଶ୍ୱର ସଦରକୁ ସରସ ଆଉ ସୁନ୍ଦର କରିବା ପାଇଁ କୋଟିଏ କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା ବୋଲି ସେମାନେ କହୁଛନ୍ତି। ଏବଂ ଆମେ ଦେଖୁଛୁ ଯେ 30 କୋଟି ଟଙ୍କା ବ୍ୟୟରେ ଚାନ୍ଦିପୁରକୁ ସରସ ସୁନ୍ଦର କରିବା ପାଇଁ ଏକ ମେରାଇନ୍ ଡ୍ରାଇଭ୍ ଟାଇପ୍ର ପଥର ବନ୍ଧ କାମ ଆରମ୍ଭ ହେଲା, ଯାହାକୁ ନେଇ ଆମେ ସମସ୍ତେ ଉଲ୍ଲସିତ ଥିଲୁ କି ଯାହା ହଉ ଯେଉଁ ଚାନ୍ଦିପୁର ସୌନ୍ଦର୍ଯ୍ୟକରଣ ଆରମ୍ଭ ହୋଇଛି। 30 କୋଟି ଟଙ୍କା ବ୍ୟୟରେ ନିର୍ମିତ ବନ୍ଧ ପାଖାପାଖି 2 କିଲୋମିଟର, ଯାହା ଆପଣ ବଳରାମଗଡ଼ି ପର୍ଯ୍ୟନ୍ତ ଯାଇଛି। ଆମେ ଦେଖିଲୁ ଯେ 6 ମାସ ଭିତରେ ସେ ପଥର ବନ୍ଧ ଭାଙ୍ଗିକି ତଳୁ ଫମ୍ପା ହେଇଗଲାଣି। ତେଣୁ ଆମର ଆଜି ଆପଣମାନଙ୍କ ମାଧ୍ୟମରେ ବିନମ୍ର ନିବେଦନ, ଦୁଇଟା ଦାବି। ପ୍ରଥମ ଦାବି ଯେ ଯେଉଁ 30 କୋଟି ଟଙ୍କାର କାର୍ଯ୍ୟାଦେଶ ହେଇଛି, ଯେଉଁ ବିଭାଗ କରିଛି, ଯେଉଁ ଇଞ୍ଜିନିୟର ମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସମ୍ପୃକ୍ତ ଠିକାଦାର, ତାଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯିଏ ଦୋଷୀ ମିଳିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯେ ମାନ୍ୟବର ବିଧାୟକ ସଦର ବାରମ୍ବାର କହିଛନ୍ତି ଯେ ଚାନ୍ଦିପୁର ବିକାଶ ପାଇଁ ସେ ଅଙ୍ଗୀକାରବଦ୍ଧ, କୋଟି କୋଟି ଟଙ୍କା ଆଣିବେ, ଆଣୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ସେ ପାଇଁ। କିନ୍ତୁ ଯଦି ଟଙ୍କା ଆଣିବାର ସେ ବାହାବା ନେଉଛନ୍ତି, ଆଜି ଟଙ୍କା ଯେଉଁଭଳି ଦୁରୁପଯୋଗ ହେଉଛି ତାର ରେସ୍ପନ୍ସିବିଲିଟି ମଧ୍ୟ ସେ ନିଅନ୍ତୁ। ଏଇଟା ଆମର ସ୍ପଷ୍ଟୀକରଣ ତାଙ୍କଠାରୁ ଯେ ସେ ଏ ଯେଉଁ ବନ୍ଧ ଧୋଇଗଲା ୟା ବାବଦରେ ତାଙ୍କ ପାଖରେ କିଛି ଖବର ଅଛି କି ନାହିଁ, ଯଦି ଅଛି ସେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏ ଦୁଇଟା ଦାବିକୁ ନେଇ ଆମେ ଆଜି ଏଠି ପ୍ରେସମିଟ୍ କରିଥିଲୁ ଏବଂ ଆପଣଙ୍କମାନଙ୍କ ମାଧ୍ୟମରେ ପ୍ରଶାସନ, ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ରାଜ୍ୟର ଏଇ ବାଲେଶ୍ୱର ଜିଲ୍ଲାରୁ ଅନୁରୋଧ କରିବୁ ଯେ ଏଇ ଯେଉଁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟଥା ଆମେ ସମସ୍ତେ ଏଇଠି ଅଛୁ, ଯେଉଁମାନେ ଚାନ୍ଦିପୁର ଭାଇମାନେ କିଛି ଆସିଛନ୍ତି, ଚାନ୍ଦିପୁରର ଟଙ୍କାକୁ ବାଟ ମାରଣା କରିବାକୁ ଦିଆଯିବ ନାହିଁ। ଆମେ 15 ଦିନ ଏକ ସମୟ ଦେଉଛୁ, ୟା ପରେ ଯେକୌଣସି ମୁହୂର୍ତ୍ତରେ ଏ ଯଦି କାର୍ଯ୍ୟକ୍ରମ ନ ହୁଏ ଏକ ବହୁତ ବଡ଼ ଆନ୍ଦୋଳନ।
ତେବେ ସମ୍ପର୍କରେ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବାରୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ଚାନ୍ଦିପୁରରେ ରାଜ୍ୟ ସରକାରଙ୍କ ପକ୍ଷରୁ 36 କୋଟି ଟଙ୍କାର ଅନୁଦାନରେ ଲୁଣାବନ୍ଧ ସହ ମେରାଇନ୍ ଡ୍ରାଇଭ୍ ନିର୍ମାଣ ପାଇଁ ଦୁଇଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ସେଥିରୁ ଗୋଟିଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟଟି ସମ୍ପ୍ରତି ନିର୍ମାଣାଧୀନ ରହିଛି। ବର୍ଷା ପାଣି ନିଷ୍କାସନ ହୋଇନପାରି ନିର୍ମାଣାଧୀନ ବନ୍ଧର ଗୋଟିଏ ସ୍ଥାନରେ ମାତ୍ର 2ରୁ 3 ମିଟର ସାମାନ୍ୟ ଧୋଇଥିବା ବେଳେ ବୈଷୟିକ କମିଟି ପ୍ରସ୍ତାବ ଅନୁଯାୟୀ ସମ୍ପୃକ୍ତ ସ୍ଥାନରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉଥିବା ବିଭାଗୀୟ ଅଧିକାରୀ ଜଣାଇଛନ୍ତି ବୋଲି ବିଧାୟକ କହିଛନ୍ତି। ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ଘୋଷଣା ପୂର୍ବରୁ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ସହ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବ। ଏଣୁ କୌଣସି ପ୍ରକାର ଅମୂଳକ କଥା ଉପରେ ବିଶ୍ୱାସ ନ କରିବାକୁ ବିଧାୟକ ଶ୍ରୀ ଦାସ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଚାନ୍ଦିପୁର ଯେଉଁ ମେରାଇନ୍ ସି ଫ୍ରଣ୍ଟ ଡେଭଲପ୍ ହେଇଛି, ସେଟା ଆମର ଦୁଇଟି ପ୍ୟାକେଜରେ ହେଇଛି। ପାଖାପାଖି 2 କିଲୋମିଟର ଉର୍ଦ୍ଧ୍ୱ, ମାନେ 2000 ମିଟର ଉର୍ଦ୍ଧ୍ୱ ସେଠି କାମ ହେଇଛି। ତ 18 18 36 କୋଟି ଟଙ୍କା ଦୁଇଟି ପ୍ୟାକେଜରେ ସେଠି କାମ ହେଇଛି। ତା ସହିତ ସେ କାମକୁ ସାରିବା ପାଇଁ ଗତ କିଛି ଦିନ ତଳେ ଚିଫ୍ ସେକ୍ରେଟାରୀ ମହୋଦୟ ଆସିଥିଲେ, ଆପଣ ଜାଣିଛନ୍ତି। ସେ ଆହୁରି 460 ମିଟର ଟୁୱାର୍ଡ଼ସ୍ ପାନ୍ଥାନିବାସ ଦେଇ ସେଠି ମଧ୍ୟ ତାକୁ ସେଇଭଳିଆ, ଯେହେତୁ ବହୁତ ସୁନ୍ଦର କାମ ହେଇଛି, ଚିଫ୍ ସେକ୍ରେଟାରୀ ଇମ୍ପ୍ରେସ୍ ଥିଲେ ଏବଂ ସେ କହିଲେ ସେ କାମଟାକୁ ପାନ୍ଥାନିବାସ ସାମ୍ନା ବି କଣ୍ଟିନ୍ୟୁ କରାଯାଉ। ଆପଣ ଜାଣିଛନ୍ତି, ଏଇ ଯେଉଁ ପଶ୍ଚିମା ଝଡ଼ ଯେଉଁ ଆସିଥିଲା, ସେ ପଶ୍ଚିମା ଝଡ଼ ସମୟରେ ଆପଣଙ୍କ ସେଠି ସିଭିୟର ବର୍ଷା ହେଇଥିଲା।
ଏବଂ ସେଠି ଦୁଇଟି ପ୍ୟାକେଜର କାମ ହେଉଛି। ଗୋଟେ ପ୍ୟାକେଜର କାମ ସରିଯାଇଛି ଏବଂ ଆଉ ଗୋଟେ ପ୍ୟାକେଜର କାମ ଅନଗୋଇଂ ଅଛି। ଯେଉଁ ଆପଣ କହୁଛନ୍ତି କିଛି ଜାଗାରେ ଯେଉଁ ପେଭର ବ୍ଲକ୍ ଦବି ଯାଇଛି, ଏ ଦବିବାର କାରଣ ହେଉଛି ସେଠି ରେନ୍ ଚୁଟ୍ ନାହିଁ। ଯେଉଁ ବର୍ଷା ଦିନର ପାଣି ଆକୁମୁଲେସନ୍, ଯେଉଁ ଝାଉଁ ଜଙ୍ଗଲ ପଟରେ ପାଣି ଯେଉଁ ଆକୁମୁଲେସନ୍ ହେଉଛି, ତାର ଗୋଟେ ପ୍ୟାସେଜ୍ କ୍ରିଏଟ୍ କରିବା ପାଇଁ ସେଟା ଟେକ୍ନିକାଲ ଟିମ୍ ଆଡ଼ଭାଇସ୍ ଦେଇଛନ୍ତି। ସେ ପାଇଁ ଇରିଗେସନ୍ ଡିପାର୍ଟମେଣ୍ଟ ମଧ୍ୟ ବିଭାଗୀୟ କର୍ତ୍ତବ୍ୟ କର୍ମକର୍ତ୍ତାକୁ ଜଣେଇ, କର୍ତ୍ତୃପକ୍ଷ ଜଣେଇଛନ୍ତି ଗୋଟେ ରେନ୍ ଚୁଟ୍ର ସେଠି ଆବଶ୍ୟକ ଅଛି। ଏବଂ ଯେତେବେଳେ ଡେଭଲପମେଣ୍ଟ କାମ, ଏ ପ୍ରକାର କାମ ଆଗରୁ କେଉଁଠି ହେଇନଥିଲା। ତ ବିଭିନ୍ନ ସମୟରେ ବର୍ଷାର ପରିସ୍ଥିତିକୁ ନେଇକି, ପାଣି ଆକୁମୁଲେସନ୍ ପରିସ୍ଥିତିକୁ ନେଇକି ଟେକ୍ନିକାଲ ଟିମ୍ ଆଡ଼ଭାଇସ୍ କରୁଛି, ସେଟା ମଧ୍ୟ ଆଡପ୍ଟ କରାଯାଉଛି। ଯେଉଁ ଡିଫେକ୍ଟ କଥା ଆପଣ କହୁଛନ୍ତି, ଟୋଟାଲ୍ ସେଠି 2000 ମିଟର କାମ ହେଇଛି। 2000 ମିଟରରୁ ମାତ୍ର 2 ମିଟରରୁ 3 ମିଟର, ମୋ ପାଖରେ ଯେଉଁ ଖବର ଅଛି, 2 ମିଟରରୁ 3 ମିଟର ମାତ୍ର ଦବିଛି, ଯେଉଁଟାକି ପାଖାପାଖି 8ରୁ 10 ଫୁଟ ହେବ। ତ ତାକୁ ମଧ୍ୟ ରିପେୟାର ସରାଯାଇଛି। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି ଯେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରିବି, ଆପଣମାନେ ଚାନ୍ଦିପୁର ଯାଆନ୍ତୁ। ଖୁବ୍ ସୁନ୍ଦର ପରିବେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ତିଆରି କରିବା ଚେଷ୍ଟା କରୁଛି ଟୁରିଜିମ୍ ଡେଭଲପ୍ କରିବା ପାଇଁ। ଏବଂ ଏସବୁ କାମ ଯେଉଁ ହେଉଛି, ତା'ର ଡିଫେକ୍ଟ ଲାଇବିଲିଟି ପିରିୟଡ଼ ଅଛି। କାମ ସରିବାର ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଯଦି ଡିଫେକ୍ଟ ସେ ଏରିଆରେ ବାହାରେ, ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କର ସିକ୍ୟୁରିଟି ଡିପୋଜିଟ୍ ଆମ ପାଖରେ ଅଛି, ସେ କାମକୁ ରିପେୟାର କରିବେ। ତ ଏଠି କୌଣସି ବ୍ୟସ୍ତ ହେବାର ନାହିଁ, ସରକାର ବହୁତ ଯତ୍ନବାନ ଅଛନ୍ତି। ଏଟା ଟେକ୍ନିକାଲ କାମ, ପ୍ରଥମ ଥର ଭାବରେ ଏଇଟା ବାଲେଶ୍ୱର କରାଯାଉଛି ଏବଂ ଆଗାମୀ ଦିନରେ ୟାର ସକ୍ସେସଫୁଲ୍ ଫୁଟପ୍ରିଣ୍ଟ ବଳରାମଗଡ଼ି ଦେଇ ପୁରା ଚାରଗଛିଆ ପର୍ଯ୍ୟନ୍ତ ଯେଉଁ ନଦୀ ଆପଣ ଖାଇବ, ସେଠି ପାଖାପାଖି ଆହୁରି 40 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଯେଉଁ ଆପଣ saline cyclone resilient saline embankment ତିଆରି କରିବା ପାଇଁ। ତ ଏ ଦିଗରେ ମଧ୍ୟ ଖର୍ଚ୍ଚ ହେବ। କିନ୍ତୁ ଗଣମାଧ୍ୟମରେ ପାଖରୁ ମୁଁ ମଧ୍ୟ ତଥ୍ୟ ଜାଣିବା ପାଇଁ ଚାହିଁବି, ଯଦି କେଉଁ ଜାଗାରେ କାମ ଅନଗୋଇଂ ଅଛି, ଖରାପ ଅଛି, ଆପଣ ମାଧ୍ୟମରେ ଜାଣିଲେ ଆମେ କର୍ତ୍ତୃପକ୍ଷଙ୍କ ସହିତ କଥା ହେବୁ ଏବଂ ତା ରିପେୟାର ପିରିୟଡ଼ରେ, ତା ଡିଫେକ୍ଟ ଲାଇବିଲିଟି ପିରିୟଡ଼ରେ ତାକୁ ମଧ୍ୟ ଟେକଅପ୍ କରାଯିବ। ଯେଉଁ କାମ ଫାଷ୍ଟ ଫେଜ୍ରେ ହେଇଥିଲା, ସେ କାମର କୌଣସି ପ୍ରକାର ଡିଫେକ୍ଟ ହେଇନାହିଁ। ତ ଯେଉଁ ଟେକ୍ନିକାଲ ଟିମ୍ ଭାବିଲେ ଯେ ଆଗାମୀ ଦିନରେ ଏଇ କାମଟା ସଷ୍ଟେନେବୁଲ୍ ହେବ। ଯେଉଁ ଆମେ ବଳରାମଗଡ଼ି ଆଡ଼କୁ ଯାଉଛୁ, ସେଠି ରେନ୍ ୱାଟର ଆକୁମୁଲେସନ୍ର ଅଧିକ ଜାଗା ସେଠି ଅଛି। ବ୍ୟାକ୍ ଯେଉଁ ଆପଣ ଯେଉଁ ମେରାଇନ୍ ଡ୍ରାଇଭ୍ ଭଳିଆ ବନାଯାଇଛି ଏବଂ ଝାଉଁ ଜଙ୍ଗଲ ମଝିରେ ଅଧିକ ବ୍ୟାକ୍ ୱାଟର କଲେକ୍ସନ୍ ହେଉଛି। ତ ତାର ଗୋଟେ ସେଫ୍ ପ୍ୟାସେଜ୍ ଦେବା ପାଇଁ ଯେଉଁ ଟେକ୍ନିକାଲ ଟିମ୍ ଆଡ଼ଭାଇସ୍ କରିଛନ୍ତି ରେନ୍ ଚୁଟ୍ କନଷ୍ଟ୍ରକ୍ସନ୍ କରିବା ପାଇଁ, ତ ସେ ରେନ୍ ଚୁଟ୍ ଏବେ ଟେକ୍ନିକାଲ ଟିମ୍ର ଆଡ଼ଭାଇସ୍ ପରେ ଡିପାର୍ଟମେଣ୍ଟ ଆପ୍ରୁଭାଲ୍ ପାଇଁ ପଠେଇଛି ଇରିଗେସନ୍ ଡିପାର୍ଟମେଣ୍ଟକୁ। ସେଠି ଆସିଲା ପରେ ରେନ୍ ଚୁଟ୍ ଦିଆଯିବ। ରେନ୍ ଚୁଟ୍ ଦିଆଗଲେ ଗୋଟେ କ୍ରସ୍ ଡ୍ରେନ୍ ଭଳିଆ safe passage of storm water ବାହାରି ପଡ଼ିବ, ଯାହାଦ୍ୱାରା କି ବାଲି ସେ ଅଞ୍ଚଳ ଧୋଇବ ନାହିଁ। ଆପଣ ସାଧାରଣତଃ ଜାଣିଛନ୍ତି, ସେଠି ଗୋଟେ 2-2.5 ମିଟର ଉଞ୍ଚାର ବନ୍ଧ ବନାଯାଇଛି। ଯଦି ତା ତଳୁ କିଛି କିଛି ବାଲି ବି ଧୋଇଯାଏ, ତ ପେଭର ବ୍ଲକ୍ ନିଶ୍ଚିତ ଭାବରେ ଦବିଯିବ। ସଫିସିଏଣ୍ଟ ରୋଲିଂ କରାଯାଇଛି, ତାପରେ 10 ଚକିଆ ଡମ୍ପର ମାନେ ବୁଲିକି କାମ କରାଯାଇଛି। ଯଦି ଟୋଟାଲ୍ 2000 ମିଟର ମାତ୍ର 2 ମିଟର ଡିଫେକ୍ଟ ହେଇଛି, ଆମେ ଏତେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆମେ ସେ କାମକୁ ଟେକଅପ୍ କରିବୁ।